ଜଙ୍ଗଲ ସୃଷ୍ଟି ପାଇଁ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଏଥିପାଇଁ କେନ୍ଦ୍ର ସରକାର ହୁଅନ୍ତୁ ଅବା ରାଜ୍ୟ ସରକାର ଆର୍ଥିକ ଅନୁଦାନ ଯୋଗାଇ ଦେଉଛନ୍ତି। ହେଲେ ପହଞ୍ଚୁ ପହଞ୍ଚୁ ସବୁ ଟଙ୍କା ଚଳୁ ହୋଇଯାଉଛି। ଆଉ ଏପଟେ କୁମ୍ଭକର୍ଣ୍ଣ ନିଦରେ ଶୋଇବାର ଆଳ ଦେଖାଇ ଚୁପ୍ ବସୁଛି ଜଙ୍ଗଲ ବିଭାଗ। ସେପଟେ ଜଙ୍ଗଲରେ ଯେତିକି ବି ଗଛ ରହିଛି, ତା ଉପରେ ପଡୁଛି ମାଫିଆଙ୍କ ଲୋଲୁପ ଦୃଷ୍ଟି।
ଜଙ୍ଗଲରୁ ଶାଳ ଗଛ ଲୁଟି ନେଉଛନ୍ତି ଲୁଟେରା, ଟେର୍ ପାଉନି ଜଙ୍ଗଲ ବିଭାଗ। ତଳିଆ କର୍ମଚାରୀଙ୍କଠାରୁ ଆରମ୍ଭ କରି ଉପରିସ୍ଥ ଅଧିକାରୀ ସମସ୍ତେ ସାଜିଛନ୍ତି ନୀରବଦ୍ରଷ୍ଟା। ନିକଟରେ ଯାଜପୁର ପଛିକୋଟ ଡିପିଏଫ୍ ଅଧୀନସ୍ଥ କୋରାବନ୍ଦୀ ସଂରକ୍ଷିତ ଜଙ୍ଗଲରୁ ଲୁଟେରା ଗଛ କାଟି ନେବା ସହ କିଛି କଟା ହୋଇଥିବା ଗଛ ପଡ଼ି ରହିଥିବା ଦେଖିବାକୁ ମିଳିଛି। ତେବେ ବିଭାଗୀୟ ଅବହେଳାରୁ ଦିନ ଦ୍ୱିପହରେ ଏବଂ ରାତିର ଅନ୍ଧାରରେ ମେସିନ୍ ଲଗାଇ ବଡ଼ ବଡ଼ ଶାଳ ଗଛ କାଟି ବୋହି ନେଉଥିବା ଅଭିଯୋଗ ହୋଇଛି। ଏ ବାବଦରେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଗଲେ ମଧ୍ୟ ଜଙ୍ଗଲ ସୁରକ୍ଷା ଓ ଲୁଟେରାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦିଗରେ କୌଣସି ପଦକ୍ଷେପ ନେବା ତ ଦୂରର କଥା, ସବୁ ଜାଣି ମଧ୍ୟ ବିଭାଗ ଚୁପ୍ ରହୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ।
ଏମିତି ସରକାରଙ୍କ ପକ୍ଷରୁ ଯାହା ଚାଲିଛି, ସରକାରୀ ଜିନିଷ ତ ତାର ହେଫାଜତ ନିଆଯାଉନାହିଁ। ଫଳରେ ଲୋକ ଚାହୁଁଛନ୍ତି କେମିତି ଜଙ୍ଗଲ ଜମିକି ହଡ଼ପ କରିବେ, କେମିତି ଜଙ୍ଗଲକୁ ନଷ୍ଟ କରିବେ, କାଠ କାଟିକି ବିକିବେ। ଏମିତି ଗୋଟେ ଚାଲିଛି ଏଠି ଫାର୍ସ। ଆମେ ଆଉ ସ୍ଥାନୀୟ ଅଧିବାସୀ ହିସାବରେ, ସ୍ଥାନୀୟ ବାସିନ୍ଦା ହିସାବରେ କାହାକୁ ବା କ'ଣ କରିବୁ? ଏଥିପାଇଁ ମୁଖ୍ୟତଃ ଦାୟୀ, କାରଣ ଉପଯୁକ୍ତ ରକ୍ଷଣାବେକ୍ଷଣର ଅଭାବ।
ଯେତେବେଳେ ମାନେ ଜଙ୍ଗଲଟିକୁ ହସ୍ତାନ୍ତର କରାଗଲା ଜଙ୍ଗଲ ବିଭାଗକୁ, ତାପରେ ସୁରକ୍ଷା ଅବସ୍ଥା ହୁଗୁଳି ପଡ଼ିଲା, ଯାହାଫଳରେ କି ଜଙ୍ଗଲ ଏଇନା ସୁରକ୍ଷିତ ନାହିଁ। ମାଫିଆ ଗଛ କାଟୁଛନ୍ତି, କାଟିକି ନେଇକି ମାନେ ଧରା ପଡ଼ିଲେ ମଧ୍ୟ ଆମର ଏଠି ଜଙ୍ଗଲ ବିଭାଗ କିଛି ଷ୍ଟେପ୍ ନେଉନାହିଁ। ଡିଏଫ୍ କହିଲେ ମଧ୍ୟ ବି ରେଞ୍ଜର କି କୌଣସି ଷ୍ଟାଫ୍ ବି କିଛି ମାନେ ଗ୍ରହଣ କରୁନାହାନ୍ତି, ତାଙ୍କ କଥାକୁ ରିସିଭ୍ କରୁନାହାନ୍ତି।
ସମ୍ପୃକ୍ତ ଜଙ୍ଗଲରୁ ଏକାଧିକ ଗଛ କାଟି ନିଆଯାଇଥିବା ସ୍ଥାନୀୟ ଲୋକେ ବିଭାଗକୁ ସୂଚନା ଦେଇଥିଲେ। ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଯାଜପୁର ରୋଡ ରେଞ୍ଜ ଅଫିସରଙ୍କୁ ନିର୍ଦ୍ଦେଶ ଦେଇଥିଲେ କଟକ ବନଖଣ୍ଡ ଅଧିକାରୀ। ହେଲେ ଅଧିକାରୀ ଓଲଟା ରଗଡ଼ି ବିଟ୍ ହାଉସ୍ରେ କାର୍ଯ୍ୟରତ କର୍ମଚାରୀଙ୍କ ଉପରେ ଦୋଷ ଲଦିଥିଲେ ଏବଂ ଖୁବ୍ ଶୀଘ୍ର ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
କିନ୍ତୁ ବର୍ତ୍ତମାନ ଏଠି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା କେଉଁଟା ଆମର ବିଟ୍ ହାଉସ୍। ସେ ବିଟ୍ ହାଉସ୍ ପରିତ୍ୟକ୍ତ ଅବସ୍ଥାରେ ବାରମ୍ବାର ଅଭିଯୋଗ କରିବା ପରେ ଏବେ ସେ ତାକୁ ସାମାନ୍ୟ ଉଦ୍ଧାର କରାଯାଇଛି। କିନ୍ତୁ ସେଠି ବର୍ତ୍ତମାନ ଗାର୍ଡ଼ ନାହାନ୍ତି, ଖାଲି ଫରେଷ୍ଟର ଜଣେ।
କୌଣସି ଜଙ୍ଗଲ କଟାଯାଇନି। କୋରାବନ୍ଦୀ ଆପଣ ଯେଉଁ କହୁଛନ୍ତି, କୋରାବନ୍ଦୀ ଜଙ୍ଗଲରେ ଗଛ ତିନୋଟି ଗତ 2 ମେରେ କଟିଯାଇଥିଲା, ଯାହାଫଳରେ କି ସେ କାଠ କିଛି ରିକଭରି କରିଛୁ ଏବଂ ସେ ଆସାମୀ ଯିଏ କାଟିଛନ୍ତି ତା ଉପରେ ତଦନ୍ତ ହେଇକି ଜଣଙ୍କ ନାଁ ବାହାରିଛି ଏବଂ ତା ନାଁରେ କେସ୍ ବୁକ୍ ହେଇଛି। ଆମେ ଦୁଇଥର ଆଟେମ୍ପ୍ଟ ନେଲୁ, ସେ ଲୋକ ଆଭେଲେବୁଲ୍ ନାହିଁ, ତେଣୁ ତାକୁ ଆରେଷ୍ଟ କରାଯିବ।
ତେବେ ଜଙ୍ଗଲରୁ କଟାଯାଇଥିବା ଗଛକୁ ଜଙ୍ଗଲ ବିଭାଗ ନିଜ ହେଫାଜତକୁ ନେଇଥିବା ବେଳେ ତଦନ୍ତରେ ଅବହେଳା କରିଥିବା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଯାଜପୁରରୁ କ୍ୟାମେରା ପର୍ସନ ସରୋଜ କାହାଳାଙ୍କ ସହ ପ୍ରଭୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।